ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଅନ୍ତର୍ଗତ ସରମୁହାନ ଗ୍ରାମର ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନଙ୍କ ଦ୍ୱାରା ମଦ ବିରୋଧୀ ଆନ୍ଦୋଳନକୁ ଜୋରଦାର କରାଯାଇଛି। ଏହି କ୍ରମରେ ମହିଳାମାନେ ବଲାଙ୍ଗୀର ଏସ୍ପି ଅଫିସକୁ ଘେରାଉ କରିଥିଲେ। ମଦ ବିକ୍ରି ବନ୍ଦ ପାଇଁ 24ଟି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ବେଲପଡ଼ା ଥାନାରେ ଅଭିଯୋଗ କରିଥିଲେ। କିଛିଦିନ ପରେ ମହିଳାମାନେ ସେହି ମଦ ଦୋକାନରୁ ପ୍ରାୟ 100 ପ୍ୟାକେଟ୍ ମଦ ଜବତ କରି ପୋଲିସକୁ ହସ୍ତାନ୍ତର କରିଥିଲେ ଓ ଅଭିଯୁକ୍ତଙ୍କ ନାଁରେ ଅଭିଯୋଗ ହେବା ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ମହିଳାମାନେ ଅନେକ ଥର ମଦ ବନ୍ଦ ପାଇଁ ଚେଷ୍ଟା କରି ମଧ୍ୟ ପୋଲିସ ପକ୍ଷରୁ କୌଣସି ସହାୟତା ନ ପାଇବା ଓ ଓଲଟା ପୋଲିସ ଦ୍ୱାରା ଅପମାନିତ ହେବା ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ମହିଳାମାନେ ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ଅଭିଯୋଗ ଥିଲା, ଆମେ ସେପ୍ଟେମ୍ବର 4 ତାରିଖରେ ଆନ୍ଦୋଳନ କରିଥିଲୁ, ବେଲପଡ଼ା ଥାନା ସମ୍ମୁଖରେ ରାସ୍ତା ରୋକ କରି ଧାରଣା ଦେଇଥିଲୁ। ତ ସେଠି ଆମକେ କହିଥିଲେ କଣ୍ଟାବାଞ୍ଜି ଆଉ ପାଟନାଗଡ଼ର SDPO ଦୁଇ ଜଣ କଥା ଦେଇଥିଲେ ଯେ 7 ଦିନ ଭିତରେ ତୁମର ଦାବି ପୂରଣ ହେବା।
ଆପଣ ଦାବି ସବୁ କାଣା ଥିଲା?
ଆମର ଦାବି ଥିଲା ଲୋକନାଥ ସାହୁ ଆଉ କାଶୀନାଥ ବେହେରା ଦୁଇ ଜଣଙ୍କୁ ଟ୍ରାନ୍ସଫର କରବାଟା। ତ ସେଟା 7 ଦିନରଟା ଆଜିକି ମାସେରୁ ଅଧିକା ହେଇଗଲାନ, ସେଟା କିଛି ତାଙ୍କୁ ଟ୍ରାନ୍ସଫର ନେଇ ହେବାର୍। ତ ଆମେ ପୁଣି ଆଜ୍ଞାଙ୍କର ପାଖକୁ ଆସିଛୁ।
ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ବାତ୍ୟା ତିତ୍ଲିକୁ ନେଇ ସରକାରୀ ଘୋଷଣାକୁ ମାନୁନାହାନ୍ତି ଏନ୍ଏସି କର୍ତ୍ତୃପକ୍ଷ। ଗତକାଲି ସନ୍ଧ୍ୟାଠାରୁ 4 ପରିବାରର 16 ଜଣ ସଦସ୍ୟ କୋଦଳା ନିକଟସ୍ଥ ଏମ୍ ରାମଚନ୍ଦ୍ରପୁର ପ୍ରାଥମିକ ବିଦ୍ୟାଳୟରେ ଆଶ୍ରୟ ନେଇଥିଲେ ମଧ୍ୟ ସରକାରୀ ସାହାଯ୍ୟ ମିଳିନଥିବା ଖବର ପ୍ରକାଶ ପରେ କୋଦଳା ଏନ୍ଏସିର ବିଜେଡି ସଭାପତି ସଞ୍ଜୀବ କୁମାର ସାହୁ, ବିଜେଡିର ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡି ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ରିଲିଫ ପ୍ରଦାନ କରିଥିଲେ। ଆଶ୍ରୟ ନେଇଥିବା ଲୋକେ ଅସନ୍ତୋଷ ହୋଇ ସରକାରୀ ସାହାଯ୍ୟକୁ ଗ୍ରହଣ କରିବେ ନାହିଁ ବୋଲି ମତ ପ୍ରକାଶ କରିଥିଲେ।
ଆଉ 4ଟା ଅଧେ 5ଟାରୁ ବାସନ୍ଦ ହେଇକିରି ଅଛୁ, କିଛି ମିଳିବାକୁ ନାହିଁ ଆଜି ପର୍ଯ୍ୟନ୍ତ।
ଖାଇବାକୁ କ'ଣ ମିଳିଛି?
ଖାଇବାକୁ କିଛି ମିଳିନି, ହଁ, ପାଣି ମଧ୍ୟ ମିଳିନି। କି ଏନ୍ଏସି ଅଫିସରେ ସେ ସାହୁ ଆଉ ଗୋଟେ ଲମ୍ବୁ ହେଇକି ଲୋକଟା ଆସିକିରି ମାଇକିରେ ବଜେଇ ବଜେଇ ଗୁଡ଼ାଳି କରି ପଳେଇଲେ ପ୍ରଚାର କରିକିରି, କିଛି ମିଳିବାକୁ ନାହିଁ।
କନ୍ଧମାଳ ଜିଲ୍ଲାରେ ତିତ୍ଲିର ପ୍ରଭାବରେ ପ୍ରବଳ ବର୍ଷା ହେବା ସହ ପବନ ବହୁଛି। ଦାରିଙ୍ଗବାଡ଼ି, ଗୋଦାପୁର, ବ୍ରାହ୍ମଣୀ ଗାଁ ମୁଖ୍ୟ ରାସ୍ତାରେ ଗଛ ପଡ଼ି ରାସ୍ତା ଅବରୋଧ ହେବା ସହ ବିଦ୍ୟୁତ୍ ତାର ଛିଣ୍ଡିବା ଦ୍ୱାରା ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ସରକାରୀ ବେସରକାରୀ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦରସ୍ଥିତ ଏଫ୍ସିଆଇ ଗୋଦାମ ଗୃହଠାରେ ପ୍ରେସ୍ କ୍ଲବ କର୍ଲାମୁଣ୍ଡା ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ପ୍ରେସ୍ କ୍ଲବର ସଭାପତି ନରୋତ୍ତମ ସେଲମାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଡିଓ କିଶୋର କୁମାର ପଣ୍ଡା ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱର୍ଗତ ସାମ୍ବାଦିକ ରାଜୀବ ଲୋଚନ ରଣା ଓ ସ୍ୱର୍ଗତ ସାମ୍ବାଦିକ କୁମୁଦ ନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଚଳିତ ବର୍ଷର ମର୍ଯ୍ୟାଦାପୂର୍ଣ୍ଣ ରାଜୀବ ଲୋଚନ ରଣା ସ୍ମୃତି ସାମ୍ବାଦିକତା ସମ୍ମାନରେ କଳାହାଣ୍ଡିର ବରିଷ୍ଠ ଖବରଦାତା ଦେବେନ୍ଦ୍ର ବିଶିଙ୍କୁ ସମ୍ମାନିତ କରାଯାଇଥିବା ବେଳେ କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ପ୍ରାପ୍ତ ଯୁବ କବି ଜୟଦ୍ରଥ ସୁନା, ସାହିତ୍ୟ ସାଧନା ପାଇଁ ପ୍ରଶାନ୍ତ ଦାସ, ସାମ୍ବାଦିକତା ପାଇଁ ପ୍ରଦୀପ କୁମାର ସାହୁ, ସଫଳ ଚାଷୀ ଯତୀନ୍ଦ୍ରନାଥ ସାହୁ, କଣ୍ଠଶିଳ୍ପୀ ଶିକ୍ଷକ ହିମାଦ୍ରି ଭୋଇ, ସଫଳ ସାଂସ୍କୃତିକ ଅନୁଷ୍ଠାନ ଭାବେ ବାପୁଜୀ ସାଂସ୍କୃତିକ ଅନୁଷ୍ଠାନ ମସ୍କାଦାଣ୍ଡିଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାକାର୍ଯ୍ୟରେ ଖବରଦାତା ପ୍ରଦୀପ କୁମାର ସାହୁ ସ୍ୱାଗତ ଭାଷଣ, ଅତିଥି ପରିଚୟ ଦେଇଥିଲେ ଓ ଭାଗୀରଥୀ ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ମସ୍କାଦାଣ୍ଡି କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ମନ ମୋହିଥିଲା। ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଇ ନିଖୋଜ ହୋଇଥିବା ମହାକାଳପଡ଼ା ଅଞ୍ଚଳର ମତ୍ସ୍ୟଜୀବୀ ଘରକୁ ଫେରିଛନ୍ତି। ମହାକାଳପଡ଼ା ବ୍ଲକ ପିତାପାଟ ଗ୍ରାମର ଜୟନ୍ତ ଚୌକିଦାର, ହିମାଂଶୁ ମଣ୍ଡଳ, ଗଣେଶ ମଣ୍ଡଳ ଓ କାର୍ତ୍ତିକ ମଣ୍ଡଳ ସୋମବାର ଦିନ ମାଛ ଧରିବାକୁ ସମୁଦ୍ର ମଧ୍ୟକୁ ଯାଇଥିଲେ। ହକିଟୋଲା ନିକଟ ସମୁଦ୍ର ମୁହାଣରେ ମାଛ ଧରୁଥିବା ସମୟରେ ବାତ୍ୟାଜନିତ ଲଗାଣ ବର୍ଷା ଓ ପବନରେ ସେମାନେ ନିଖୋଜ ହୋଇଯାଇଥିଲେ। ଘର ସହ ଯୋଗାଯୋଗ ହୋଇନପାରିବାରୁ ପରିବାର ମଧ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତେବେ ଏହି ମତ୍ସ୍ୟଜୀବୀମାନେ ଗୁରୁବାର ସକାଳେ ଘରକୁ ଫେରିଛନ୍ତି।
ଆମେ ଯାଇଥିଲୁ ମାଛ ଧରିବାକୁ 7 ତାରିଖ ଦିନ। 2 ଦିନ ପରେ ଆମେ ଜାଣିପାରିଲୁ ଯେ ପାଗ ଖରାପ ହେଲା, ବାତ୍ୟା ହେବାର ଚାନ୍ସ ଅଛି। କିନ୍ତୁ ଆମେ ପଳେଇ ଆଇଲୁ କଜଳପତିଆରେ। ସେଇଠି ଆମର ରେଡ଼କ୍ରସ୍ ଅଛି, ରେଡ଼କ୍ରସ୍ରେ ଆମେ ଥିଲୁ। ଥିବା ପରେ ଆମେ ଘରେ ଫୋନ୍ କଲୁ ଯେ ଆମେ ଠିକ୍ ଅଛୁ, ଆମେ ମାନେ ସମୁଦ୍ର ଭିତରେ ନାହିଁ, ଆମେ ଅଛୁ କଜଳପତିଆ ରେଡ଼କ୍ରସ୍ରେ। ମାନେ ପାଗଟା ଦେଖିଲି, ପବନ ଫବନ ଦେଖିଲି, ପବନ ଟିକେ ଛାଡ଼ିଗଲା। ଆଜି ଆମେ ସକାଳେ ପଳେଇ ଆଇଲୁ।
ରେଙ୍ଗାଳି ବୁଡ଼ି କ୍ଷତିଗ୍ରସ୍ତ ପ୍ରଜାସଂଘର କ୍ଷତିପୂରଣ ସହ 4 ଦଫା ଦାବିରେ ରେଙ୍ଗାଳି କ୍ଷତିଗ୍ରସ୍ତ ପାଲଲହଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚଳାଇଥିବା ଆମରଣ ଅନଶନ 13 ଦିନ ଧରି ଚାଲିଆସୁଛି। ହେଲେ ଅନେକ ଅନଶନକାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି।
ପ୍ରତିଦିନ ଧାରଣାସ୍ଥଳରେ ବିକ୍ଷୋଭ କରାଯାଉଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏନେଇ ଆନ୍ଦୋଳନକାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଦୀର୍ଘ 13 ଦିନ ହେଇଗଲା ପ୍ରଜାସଂଘ ଆମରଣ ଅନଶନ ଚଲେଇଛି। ବଡ଼ ପରିତାପର ବିଷୟ, ସରକାର ଆଜି ପର୍ଯ୍ୟନ୍ତ ତାଙ୍କୁ ଅଣଦେଖା କରିଛି, ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ପାରିନି। ଦୀର୍ଘ 40 ବର୍ଷ ହେଇଗଲା ଯେଉଁମାନେ ବିସ୍ଥାପିତ ହେଇଛନ୍ତି, ସରକାର ତାଙ୍କୁ ଲଲିପପ୍ ଦେଖାଉଛି। 40 ବର୍ଷ ହେଇଗଲା ସେମାନେ ଅନ୍ଧକାରରେ ସରକାର ତାଙ୍କୁ ରଖିଛନ୍ତି, ତାଙ୍କର ଉଚିତ କ୍ଷତିପୂରଣ ଏପର୍ଯ୍ୟନ୍ତ ଦେଇପାରିନାହିଁ।
2010 ମସିହାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ହାଇପାୱାର କମିଟି ବୈଠକରେ ନିଷ୍ପତ୍ତି ନେଇଥିଲେ ଯେ ବାସଚ୍ୟୁତମାନଙ୍କୁ ଜମିର କୌଣସି କିସମ ନିର୍ଦ୍ଧାରଣ ନକରି ଏକର ପ୍ରତି 50,000 ଟଙ୍କା ଦେବାକୁ। କିନ୍ତୁ ଦୀର୍ଘ 7 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ସେ ନିଷ୍ପତ୍ତି କାର୍ଯ୍ୟକାରୀ ହେଇପାରିଲାନି। ଏହା ଭିତରେ ମଧ୍ୟ ଆମେ ବାରମ୍ବାର ଆନ୍ଦୋଳନ କରିଛୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନେଲେନି, ଯେଉଁଥିପାଇଁ ଆମେ ବାଧ୍ୟ ହେଇକି 29 ତାରିଖ ଠାରୁ ଆମରଣ ଅନଶନରେ ଆଜିକୁ 13 ଦିନ ହେଲାଣି ଆମେ 5 ଜଣ ଆମରଣ ଅନଶନରେ ବସିଛୁ ଏବଂ ବାସଚ୍ୟୁତ ଭାଇମାନେ ଯେଉଁମାନେ କ୍ଷତିଗ୍ରସ୍ତ ସମସ୍ତେ ଆସିକି ଆମକୁ ନୈତିକ ସମର୍ଥନ ଦେଇଛନ୍ତି।
ବେଧଡ଼କ ଚାଲିଛି ଯୁବତୀ ଚାଲାଣ।
मेरा नाम बाबूलाल मुंडा, मैं लाठीकाटा में रहता था।
ପୋଲିସ ଆଖିରେ ଧୂଳି ଦେଇ ଖସିଯିବାରେ ସଫଳ ହେଉଛନ୍ତି ଦୁର୍ବୃତ୍ତ।
ये मेरा बेटी है चांदू उरांव बोल के एक लेडीज रहती है।
ଏମିତି ବହୁ ଘଟଣା ଆମ ସମାଜରେ ଘଟୁଥିବା ବେଳେ ଏକ ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ଅଞ୍ଚଳରେ।
मेरा गैर हाजिरी में मेरा घर से मेरा बेटी को उठा के वो राउरकेला ले आया। राउरकेला में किसी आदमी को दिया, वो लोग लेकर राजस्थान में बेच दिया।
ବାବୁଲାଲ ମୁଣ୍ଡା ନାମକ ଜଣେ ବ୍ୟକ୍ତିଙ୍କ ନାବାଳିକା ଝିଅକୁ ଅପହରଣ କରି ବିକ୍ରି କରାଯାଇଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
मैं यहाँ 10 महीना से परेशान हूँ। मैं लाठीकाटा थाना वाला को मैं एफआईआर दिया कि मेरा ये चांदू उरांव मेरा बेटी को लेके गया बोल के, लेकिन थाना वाला भी मेरा कोई एक्शन नहीं लिया।
ଏ ବାବଦରେ ଲାଠିକଟା ଥାନାରେ ଲିଖିତ ଅଭିଯୋଗ ଦିଆଯାଇଥିଲେ ମଧ୍ୟ ଥାନାଧିକାରୀ ଅଭିଯୋଗକୁ ଗ୍ରହଣ ନ କରି ବାବୁଲାଲ ମୁଣ୍ଡାଙ୍କୁ ଥାନାରୁ ଅପମାନିତ କରି ଫେରାଇ ଦେଇଥିବା ସେ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି କହିଛନ୍ତି।
मैं बड़ी परेशानी हूँ और मेरे को इतना भी मालूम पड़ा कि मेरा बेटी को राजस्थान में बेचा गया है। जिसके घर में है उनका नाम मैं बताता हूँ, किशन लाल अग्रवाल, मुकेश अग्रवाल वो रहते हैं।
ବାବୁଲାଲଙ୍କ କହିବା ମୁତାବକ, ଜଣେ ପଡ଼ୋଶୀ ଘର ମହିଳା ତାଙ୍କ ଝିଅକୁ ଅପହରଣ କରି ପ୍ରଥମେ ରାଉରକେଲା ଓ ତାପରେ ସେଠାରୁ ରାଜସ୍ଥାନ ଉଦୟପୁର ସ୍ଥିତ ବଡ଼କିରେ ରହୁଥିବା କିଶନଲାଲ ଅଗ୍ରୱାଲ ଓ ମୁକେଶ ଅଗ୍ରୱାଲଙ୍କ ଘରେ ତାଙ୍କ ଝିଅ ରହୁଥିବା ସେ କହିବା ସହ ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି।
उनका एड्रेस है बड़की झुनझुन तहसील उदयपुर में। मेरा बेटी आज भी इनका घर में किडनैप होकर पड़ा हुआ है। इसलिए मेरा आप लोगों से अनुरोध है कि मेरे को जितना जल्दी से जल्दी हो मेरा बेटी को वहाँ से पता करके मेरा बेटी को लाया जाए। मैं आपसे ये।
ଖୋର୍ଦ୍ଧା ସଦର ଥାନା ଆଇଆଇସିଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଓସିସି ଛକ ନିକଟରୁ 7 ଜଣ ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏହି ଡକାୟତମାନେ ଏକ ବଡ଼ ଧରଣର ଅପରାଧ କରିବାକୁ ଯାଉଥିବା ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ସେମାନଙ୍କଠାରୁ ମୋବାଇଲ, ପିସ୍ତଲ, ବମ୍ ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ଜବତ କରିଛି ପୋଲିସ। ଉକ୍ତ ଡକାୟତମାନେ ନିକଟସ୍ଥ ଏକ ଜୁଏଲାରୀରୁ ଲୁଟ୍ କରିବା ନେଇ ଯୋଜନା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଡକାୟତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ସଦର ଆଇଆଇସି ଗୋଟାଏ ଜାଗାରେ ଖବର ପାଇଲେ, ତାଙ୍କ ସିକ୍ରେଟ ସୋର୍ସରୁ ଖବର ପାଇଲେ 8 ଜଣ ଭେଟେରାନ ଆସାମୀମାନେ, ଡକାୟତମାନେ ଗୋଟେ ଜାଗାରେ ଓସିସି ଛକରେ ଏକତ୍ରିତ ହୋଇ ଗୋଟାଏ ବଡ଼ ଧରଣର କ୍ରାଇମ୍ କରିବା ପାଇଁ ମସୁଧା କରିଥିବାର ଖବର ପାଇଲେ ଓ ତାଙ୍କ ପାଖରେ ମାରଣାସ୍ତ୍ର ଥିବାର ଖବର ପାଇ ସେ ତାଙ୍କର ପୋଲିସ ଷ୍ଟେସନ ଷ୍ଟାଫ୍ ନେବା ସହିତ ଆମ ହେଡ଼କ୍ୱାର୍ଟର କିଛି ପୋଲିସ ଅଫିସର ନେଇ ସେ ଯେଉଁ ଜାଗାରେ ରହିଥିଲେ ସେ ଜାଗାକୁ ସେମାନେ ଘେରାଉ କରିଥିଲେ। ସେଠାରେ 8 ଜଣ ଆସାମୀରୁ 7 ଜଣ ଆସାମୀକୁ ସ୍ପଟ ଉପରେ ଧରିଥିଲେ। ତାଙ୍କ ପାଖରୁ 2ଟି ମାଉଜର, 10 ରାଉଣ୍ଡ ଗୁଳି, 17ଟି ଲାଇଭ୍ ବମ୍ ଏବଂ ତାଙ୍କ ପାଖରେ ଥିବା 5ଟି ମୋଟରସାଇକେଲ ଓ ଏଇ ମୋବାଇଲ ଫୋନ୍ ସବୁ ତାଙ୍କୁ ପୋଲିସ ଜବତ କରିଥିଲା।